କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଭାରତର ବିଭିନ୍ନ ସହରରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମିନି ମାରାଥନ ଆୟୋଜିତ କରାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଓଡ଼ିଶାର 32ଟି ସ୍ଥାନରେ ଏହି ମାରାଥନ ଆୟୋଜନ କରାଯାଉଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ଜାନୁଆରୀ ମାସର ଶେଷ ରବିବାରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଆଜି କେନ୍ଦ୍ରାପଡ଼ା ଶାନ୍ତ ସାହି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ନିକଟରୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି ମାରାଥନ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଅଜୟ ସାମଲ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମେଡିକାଲ ଅଫିସର ଡକ୍ଟର ଶ୍ୟାମସୁନ୍ଦର ଟୁଡୁ, ତୁଳସୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଥୁରୀ ଚରଣ ନାୟକ, ସେଣ୍ଟ ଜାଭିୟର ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ପତାକା ଦେଖାଇ ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ। ଏହାପରେ ଏହି ଗଣଦୌଡ଼ରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀ ଦୌଡ଼ି ଦୌଡ଼ି ବଳଦେବଜୀଉ ମନ୍ଦିର ରଥଦାଣ୍ଡଠାରେ ପହଞ୍ଚିଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ କିଟ୍ କର୍ମଚାରୀ ଅନନ୍ତ ଚରଣ ଖଟୁଆଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ କେନ୍ଦ୍ରାପଡ଼ା ଜିଲ୍ଲାର କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ସରୋଜ ପରିଡ଼ା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ନବକୃଷ୍ଣ ଜେନା ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ଅଭିଭାଷଣ କହିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 2016 ମସିହାରୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଦାରିଦ୍ର୍ୟ ହେତୁ କୌଣସି ପିଲା ଯେଭଳି ଶିକ୍ଷାରୁ ବଞ୍ଚିତ ନ ହୁଏ, ଏହା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହ ଏହି ଅଭିଯାନର ଏକ ଅଂଶ ଭାବରେ ସେ ଆର୍ଟ ଅଫ୍ ଗିଭିଂ ଅଧୀନରେ ସମସ୍ତଙ୍କ ପାଇଁ ଶିକ୍ଷା ନାମକ ଏକ ସାମାଜିକ ଅଭିଯାନ ଏବଂ ଆନ୍ଦୋଳନ ଆରମ୍ଭ କରିଥିଲେ।
କେମିତି ଲାଗିଲା ସାର୍?
ନା, ଆଜି କିଟ୍ ଆଉ କିସ୍ ଆନୁକୂଲ୍ୟରେ ଯେଉଁ ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ହେଇଛି, ସେଥିରେ ତାଙ୍କର ଆୟୋଜନରେ ଗୋଟେ ମିନି ମାରାଥନ୍ ଆୟୋଜିତ ହେଇଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସଦର ମହକୁମାରେ ଏ ମାରାଥନ୍ଟି ଆୟୋଜନ ହେଇଛି। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ସମସ୍ତେ ଆର୍ଟ ଅଫ୍ ଗିଭିଂ ଯେଉଁ ମୂଳ ମନ୍ତ୍ର, ସେଇଥିରେ ସମସ୍ତେ ଅନୁପ୍ରାଣିତ ହେଇକି ଏଇ ମିନି ମାରାଥନରେ ଭାଗ ନେଇଛନ୍ତି। ସମସ୍ତ ପିଲାମାନେ ଆଗାମୀ ଦିନରେ ଯେମିତି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛି, ତାକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତେ ଏଥିରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଯେମିତି ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ଆହୁରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ, ସମସ୍ତ ଯୁବବର୍ଗ ଶିକ୍ଷା ସମସ୍ତଙ୍କୁ ମାଗଣାରେ କେମିତି ମିଳିବ, ସେ ପ୍ରେରଣା, ସେ ଲକ୍ଷ୍ୟ ନେଇକି ଅନ୍ୟ ସମସ୍ତଙ୍କୁ ସାମିଲ କରିବେ, ଏ ଆଶା ରହିଛି।
ଏହାର ଉଦ୍ଦେଶ୍ୟ ହେଉଛି ଯେ କେହି ଯେମିତି ଦାରିଦ୍ର୍ୟ ରହି ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଦୂରଦୃଷ୍ଟି, ଯେମିତି କେହି ଦରିଦ୍ର ଭାବରୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ଆଜିର ଉଦ୍ଦେଶ୍ୟ ହେଉଛି ଏହା।
ମୋର ନାଁ ହଂସିକା ମହାନ୍ତି। ମୁଁ ସ୍କୁଲ କଲେଜ ତୁଳସୀ ଓମେନ୍ସ ହାଇ ସେକେଣ୍ଡାରୀ ସ୍କୁଲରୁ ଆସିଛି। ଛାତ୍ରୀ ହିସାବରେ କହିତେ ଗଲେ, ସାମସାଇ ପୋଲ ହନୁମାନ ମନ୍ଦିରଠୁ ଷ୍ଟାର୍ଟ ହେଲା ଆଉ ବଳଦେବ ମନ୍ଦିରଠୁ ଏଣ୍ଡ ହେଲା। 3 କିଲୋମିଟର ମିନି ମାରାଥନ୍ ହେଲା। ଆଉ ମୁଁ ଆଥଲେଟିକ୍ ଇୟର ଆସୋସିଏସନ୍ରୁ ଜଏନ୍ ହେଇଛି। ଆଉ ଆମକୁ ଡ୍ରେସ୍ ଦେଲେ, ମାନେ ଡ୍ରେସ୍ ଫ୍ରେସ୍ ସବୁ ଦେଲେ। ଆଉ ତାପରେ ଭଲ ସୁବିଧା ହେଇଛି ଆଉ।
ଭଲ ସୁବିଧା
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।